ଆସିବ ଫିଲ୍ମ ଆର୍ଆର୍ଆର୍ର ସିକ୍ୱେଲ୍। ଅଭିନେତା ରାମଚରଣ, ଜୁନିୟର ଏନ୍ଟିଆର୍, ଆଲିଆ ଭଟ୍ଟ ଓ ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମ ଆର୍ଆର୍ଆର୍ ଏବେ ବକ୍ସ ଅଫିସରେ ଧୁମ୍ ମଚାଇଛି। ଫିଲ୍ମକୁ ଦର୍ଶକେ ଖୁବ୍ ପସନ୍ଦ କରୁଥିବା ବେଳେ କ୍ରିଟିକ୍ସ ଏହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ଫିଲ୍ମ ସୁପରହିଟ୍ ହେବା ପରେ ଏହାର ସିକ୍ୱେଲକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ଫ୍ୟାନ୍ସ ବି ଚାହୁଁଛନ୍ତି ଯେ ଆର୍ଆର୍ଆର୍ 2 ତିଆରି ହେଉ। ଫ୍ୟାନ୍ସଙ୍କ ଏହି ଇଚ୍ଛାକୁ ଦେଖି ଫିଲ୍ମ ନିର୍ଦ୍ଦେଶକ ଏସ୍ଏସ୍ ରାଜାମୌଲି ମଧ୍ୟ ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଜଣାପଡ଼ିଛି। ଏସ୍ଏସ୍ ରାଜାମୌଲି ଫିଲ୍ମ ସୁପରହିଟ୍ ହେବା ପରେ ଖୁସି ବ୍ୟକ୍ତ କରିବା ସହ କହିଛନ୍ତି, ମୋ ପାଇଁ ଏହାର ସିକ୍ୱେଲ୍ କରିବା ବହୁତ ଖୁସିର କଥା ହେବ। ଏହା କେବଳ ବକ୍ସ ଅଫିସରେ ହିଟ୍ ହୋଇଛି ବୋଲି ନୁହେଁ, ବରଂ ମୋତେ ମୋ ଦୁଇ ଭାଇ ରାମଚରଣ ଓ ଜୁନିୟର ଏନ୍ଟିଆର୍ଙ୍କ ସହ ଏକାଠି ସମୟ ବିତାଇବାକୁ ବି ସୁଯୋଗ ମିଳିବ। ଇତିମଧ୍ୟରେ ଏହି ଫିଲ୍ମ 1000 କୋଟିରୁ ଅଧିକ ରୋଜଗାର କରିସାରିଲାଣି। ଏହି ଫିଲ୍ମ ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ବ୍ୟତୀତ ହିନ୍ଦୀ ଭାଷାରେ ବି ରିଲିଜ୍ ହୋଇଛି। ତେବେ ଫିଲ୍ମର ରୋଜଗାର ଏବେ ବି ଜାରି ରହିଛି। Bureau report, Odisha Bhaskar.